ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଜବାବ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାର ଓ ଏସ୍ଆଇଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ, ନିର୍ମାଣ ଦ୍ୱାରା ଅନ୍ୟ କିଛି ବିପଦ ଅଛି କି ନାହିଁ, ଏନେଇ ବିସ୍ତୃତ ଭାବେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନକୁ ନେଇ ବିବାଦ ମୁଣ୍ଡ ଟେକିଛି। ପ୍ରସଙ୍ଗକୁ ନେଇ ସଂସଦରେ ସାଂସଦମାନେ ମୁହାଁମୁହିଁ ହୋଇଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି। ପ୍ରକଳ୍ପକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଦିଲ୍ଲୀପ ବରାଳ ନାମକ ସ୍ଥାନୀୟ ବ୍ୟକ୍ତି। ସେହି ଆବେଦନର ଶୁଣାଣି କରି ଜବାବ ମାଗିଛନ୍ତି ହାଇକୋର୍ଟ ଏବଂ ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଆମର ପୁରୀର ଦିଲ୍ଲୀପ ବରାଳ କେସ୍ ଫାଇଲ୍ କରିଥିଲେ ଯେ ତାଙ୍କର ଆଲିଗେସନ୍ ଥିଲା ଯେ ଯେଉଁ ଖୋଳାଖୋଳି ଚାଲିଛି ସେଇଟା ଗୋଟେ ପ୍ରୋଭିଜନ୍ ଅଫ୍ ଲରେ ନାହିଁ, ତେଣୁ ତାର ଅଥେଣ୍ଟିସିଟି କ'ଣ? ଆମେ ଆଜି ହାଇକୋର୍ଟକୁ ଏ ଜିନିଷ ଜଣେଇଲୁ ଯେ ପୁରୁଣା ମନ୍ଦିର, 800 ବର୍ଷ ପୁରୁଣା ମନ୍ଦିର, ତାଙ୍କ ପାଖରେ ପରମିସନ୍ ନାହିଁ, ପ୍ଲସ୍ ଆପଣଙ୍କର ମନ୍ଦିର ପ୍ରତି ଥ୍ରେଟ୍ ଅଛି। ଯଦି ତାଙ୍କ ପାଖରେ କ'ଣ ଅଛି, କ'ଣ ପରମିସନ୍ ଅଛି, କ'ଣ କରୁଛନ୍ତି, ସେଇ କୋର୍ଟ ଏଇ ଜିନିଷକୁ ଶୁଣିକି ଆମର ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ସେମାନେ 17 ତାରିଖ 18 ତାରିଖ ଭିତରେ ଯେ ସେମାନେ ରିପୋର୍ଟ ଫାଇଲ୍ କରିବେ ଯେ ଏଇସବୁ ଜିନିଷ କ'ଣ ଚାଲିଛି। 21 ତାରିଖ ଦିନ ରହିଲା ଆମର ହିୟରିଂ ପାଇଁକି, ତାର 3 ଦିନ ପୂର୍ବରୁ ସେମାନେ ରିପୋର୍ଟ ଫାଇଲ୍ କରିବେ। ଆମ ପ୍ରେୟାର ଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦିଆଯାଉ ଯେ ଆମର ଆମସାର ଆକ୍ଟ ହିସାବରେ ଯେଉଁ 20 ଏରେ କହୁଛି ଯେ କୌଣସି କାର୍ଯ୍ୟ ହେଇପାରିବନି ଗଭର୍ଣ୍ଣମେଣ୍ଟର ପରମିସନ୍ରେ, ଯେ ସେଇଟାକୁ ଆମର ବିରୋଧ କରାଯାଉଛି, ଯେ ସେଇଟାକୁ ବନ୍ଦ କରାଯାଉ, ଯେ ତାଙ୍କ ପାଖରେ କିଛି ପରମିସନ୍ ନାହିଁ, ସେମାନେ ପୁରା ସମସ୍ତଙ୍କୁ ଅନ୍ଧାରରେ ରଖି କାମ ଗୁଡ଼ା କରୁଛନ୍ତି, ଆମେ ଯାହା ଦେଖୁଛୁ।